ଏଇ କିଛି ଦିନ ହବ ଏ ଅଭଦ୍ର, ଅନାର୍ଯ୍ୟ, ଅଶିକ୍ଷିତ ବାଂଲାଦେଶୀ ମାନେ ହିନ୍ଦୁମାନଙ୍କ ସହିତ କଣ କଲେ ଆଉ କଣ କରୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଜିକି 6 ବର୍ଷ ପୂର୍ବରୁ ଏ ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ ବାଂଲାଦେଶୀ କ୍ରିକେଟ ଖେଳାଳିମାନେ ଶ୍ରୀଲଙ୍କା ଠାରୁ ମ୍ୟାଚ୍ ଜିତିବା ପରେ କିଛି ଏମିତି ଅଭଦ୍ର ଆଚରଣ, ଉଚ୍ଚାରଣ, ମାଡୁଆମି, ଅଭଦ୍ରାମି କଲେ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ। ଖାଲି ସେତିକି ନୁହେଁ ଆଜ୍ଞା, ଏମାନେ ଜିତି ସାରିଲା ପରେ ଡ୍ରେସିଂ ରୁମରେ ଗ୍ଲାସ ଭାଙ୍ଗିବାକୁ ବି ପଛେଇ ନଥିଲେ। କିନ୍ତୁ ଏ ଅଭଦ୍ରମାନଙ୍କୁ ଭାରତ ଏମିତି ଶିକ୍ଷା ଦେଲା, ଏମିତି ଶିକ୍ଷା ଦେଲା, ଏମାନେ ଏ ଜନ୍ମ କଣ, ସାତ ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବେନି। କଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ସ୍ପେଶାଲ ଭିଡିଓରେ। ବର୍ଷ ଥିଲା 2018। ଶ୍ରୀଲଙ୍କାରେ ହଉଥାଏ ନିଧାସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ନିଧାସ ଟ୍ରଫି ଟୁର୍ଣ୍ଣାମେଣ୍ଟ ତ ଚାଲୁଥିଲା, କିନ୍ତୁ ଆମକୁ ବୁଝିବାକୁ ପଡିବ ନିଧାସର ମାନେ କଣ, କଣ ପାଇଁ ନିଧାସ ଟ୍ରଫି ଟୁର୍ଣ୍ଣାମେଣ୍ଟ ହଉଥିଲା। ଶ୍ରୀଲଙ୍କାରେ ଯୋଉ ଲୋକାଲ ଲାଙ୍ଗୁଏଜ ଅଛି, ସେ ଲୋକାଲ ଲାଙ୍ଗୁଏଜର ନିଧାସ ହଉଛି ଗୋଟେ ୱାର୍ଡ, ଆଉ ନିଧାସର ମାନେ ହଉଛି ସ୍ୱାଧୀନତା। ଶ୍ରୀଲଙ୍କାର 70 ବର୍ଷ ଅବସରରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। ଆଉ ଶ୍ରୀଲଙ୍କାବାସୀ ଚାହୁଁଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ନିଜ ଦେଶକୁ ଜିତେଇକି ଏଇ ଉତ୍ସବକୁ ସେଲିବ୍ରେସନ କରିବା ପାଇଁ। ସେଥିପାଇଁ ନିଧାସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାର ଆୟୋଜନ କରାଯାଇଥିଲା। ଆଉ ଶ୍ରୀଲଙ୍କାବାସୀ ଏତେ ଖୁସି ଥିଲେ, ଏହି ଖୁସିକୁ କେତେ ଗୁଣ ବଡ କରିବା ପାଇଁ ସେମାନେ ଏଇ ନିଧାସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ତାମାନେ ଦେଖନ୍ତୁ, ଶ୍ରୀଲଙ୍କାବାସୀଙ୍କର ଏଇଟା ହଉଛି ଗୋଟେ ଖୁସିର ମାହୋଲ ଥିଲା, ଗୋଟେ ଖୁସିର ଉତ୍ସବ ଥିଲା। ଦେଖନ୍ତୁ, ଏଇ ଖୁସିର ମାହୋଲରେ ଏ ବାଂଲାଦେଶୀ ଅଭଦ୍ରମାନେ କଣ କଲେ, ଆଗକୁ ଆସନ୍ତୁ ଦେଖିବା। ଏ ନିଧାସ ଟ୍ରଫି ପ୍ରତିଯୋଗିତାରେ ଭାରତ, ବାଂଲାଦେଶ ଆଉ ଶ୍ରୀଲଙ୍କା ଭିତରେ ଖେଳ ହଉଥିଲା। ନିଜର ଭଲ ଆଉ ଦମଦାର ଖେଳ ପାଇଁ ଭାରତ ଅଲମୋଷ୍ଟ ଫାଇନାଲରେ ପହଞ୍ଚି ସାରିଥିଲା। କିନ୍ତୁ ଏବେ ବାକି ଥିଲା ଦୁଇଟା ଟିମ୍, ସେ ହଉଛି ବାଂଲାଦେଶ ଆଉ ଶ୍ରୀଲଙ୍କା। ଏମାନଙ୍କ ଭିତରୁ ଯିଏ ଜିତିବ, ସେ ଭାରତ ସହିତ ଫାଇନାଲରେ ଖେଳିବ। ଏବେ ଏଇ ଦୁଇଟା ଟିମ୍ ଭିତରେ ଖେଳ ହେଲା। ଶ୍ରୀଲଙ୍କା ପାଇଁ ଏଇ ଖେଳ ଗୋଟେ ଖେଳ ନଥିଲା, ତାଙ୍କ ସ୍ୱାଭିମାନର କଥା ଥିଲା। ତାଙ୍କ ଉତ୍ସବର ମାହୋଲରେ ସେଲିବ୍ରେସନ କରିବା ପାଇଁ ଜିତିବା ବି ବହୁତ ଜରୁରୀ ଥିଲା। ପୁରା ଶ୍ରୀଲଙ୍କାବାସୀ ଏଇ ଖେଳକୁ ଆତ୍ମୀୟତାର ସହିତ ଚାହିଁ ବସିଥିଲେ, ରେଜଲ୍ଟ କଣ ହବ। ପୁରା ଦେଶ ଏଥିପାଇଁ ଭାବପ୍ରବଣତାର ସହିତ ଏ ମ୍ୟାଚକୁ ଉପଭୋଗ କରୁଥିଲେ। 16 ମାର୍ଚ୍ଚ 2018ରେ କଲମ୍ବୋର ଷ୍ଟାଡିୟମରେ ଏହି ମ୍ୟାଚକୁ ଖେଳାଯାଏ। ଆଉ ଶ୍ରୀଲଙ୍କା ଫାଷ୍ଟ ବ୍ୟାଟିଂ କରି 20 ଓଭର ଖେଳି 7 ୱିକେଟ ହରାଇ 159 ରନ୍ କରି 160 ରନରେ ଜିତିବା ପାଇଁ ବାଂଲାଦେଶୀ ମାନଙ୍କୁ ଟାର୍ଗେଟ ଦିଏ। ଏବେ ଆରମ୍ଭ ହୁଏ ସେକେଣ୍ଡ ଇନିଂସ। ବାଂଲାଦେଶୀ ବ୍ୟାଟ୍ସମ୍ୟାନ ମାନେ ଦମଦାର ଖେଳ ପ୍ରଦର୍ଶନ କରନ୍ତି। 19 ଓଭର ଚାଲୁଥିଲା ବେଳେ ବାଂଲାଦେଶ ତାର 7 ୱିକେଟ ହରାଇ ରନ୍ କରିଥାଏ 148। ଏବେ ବାଂଲାଦେଶକୁ ଜିତିବା ପାଇଁ 4 ବଲରେ ଦରକାର ହଉଥିଲା 12 ରନ୍। ଆଉ ଶ୍ରୀଲଙ୍କାବାସୀଙ୍କର ଆଶା, ଭରସା, ବିଶ୍ୱାସ ସେଇ ବୋଲର ଉପରେ ଥିଲା, ଯୋଉ ବୋଲର ଏହି ଚାରିଟା ବଲ୍ କରିବାର ଥିଲା। ଆଉ ସେ ବୋଲର ହଉଛନ୍ତି ଇସୁରୁ ଉଡାନା। ଇସୁରୁ ଉଡାନାଙ୍କର ଚାରିଟା ବଲ୍ ଥିଲା ଆଉ ବାଂଲାଦେଶକୁ ଜିତିବା ପାଇଁ 12 ରନର ଦରକାର ହଉଥିଲା। ପୁରା ଶ୍ରୀଲଙ୍କାବାସୀ ଆଶା, ଭରସା, ବିଶ୍ୱାସ ଏହି ବୋଲର ଉପରେ ଲଗେଇ ଦେଇଥିଲେ, କାହିଁକି ନା ଏ ଜିତିବାଟା ଶ୍ରୀଲଙ୍କାର ସ୍ୱାଭିମାନର କଥା ଥିଲା, ଶ୍ରୀଲଙ୍କାର ଇଜ୍ଜତର କଥା ଥିଲା, ଶ୍ରୀଲଙ୍କାର ଖୁସିର ମାହୋଲରେ ବନାଯାଇଥିବା ନିଧାସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଉପରେ କଥା ଥିଲା। ଓଭର 3 ନମ୍ବର ବଲ୍ ନେଇ ଆସନ୍ତି ଶ୍ରୀଲଙ୍କା ବୋଲର ଇସୁରୁ ଉଡାନା, ଆଉ ସାମ୍ନାରେ ଥାନ୍ତି ବାଂଲାଦେଶୀ ବ୍ୟାଟ୍ସମ୍ୟାନ ମେହମୁଦୁଲ୍ଲା। ଇସୁରୁ ଉଡାନାଙ୍କର 3 ନମ୍ବର ବଲକୁ ମେହମୁଦୁଲ୍ଲା 4 ମାରି ଦିଅନ୍ତି। ଆଉ 4 ନମ୍ବର ବଲକୁ 2 ରନ୍ ଆଉ 5 ନମ୍ବର ବଲକୁ 6 ମାରି ବାଂଲାଦେଶକୁ ଜିତେଇ ଦିଅନ୍ତି। ଆଉ ଏ ଜିତିବା ଖୁସିରେ ଏ ଅଭଦ୍ର ମାନଙ୍କର ଆରମ୍ଭ ହୋଇଯାଏ ଅଭଦ୍ରାମି। ଆଉ ସେ ଅଭଦ୍ରାମି କି ଯିଏ ବି ଦେଖିବ, ସିଏ ଘୃଣା କରିବ। ଏମାନଙ୍କର ଆଚରଣ, ଉଚ୍ଚାରଣ ଏତେ ଖରାପ ଥିଲା, ଏତେ ଘୃଣ୍ୟ ଥିଲା, ଏତେ ତାଚ୍ଛଲ୍ୟତା ଥିଲା। ଏମାନେ ଜିତିବା ଖୁସିରେ ନାଗିନ ଡ୍ୟାନ୍ସ କରିଥିଲେ, ସେ ପୁଣି ଗର୍ବିତିଆ ଆଉ ତାଚ୍ଛଲ୍ୟତା ଷ୍ଟାଇଲରେ। ଶ୍ରୀଲଙ୍କା ଆଉ ଶ୍ରୀଲଙ୍କା ଖେଳାଳିଙ୍କ ଆଗରେ ଏମିତି ନାଗିନ ଡ୍ୟାନ୍ସ କରିଥିଲେ, ଏମିତି ନାଗିନ ଡ୍ୟାନ୍ସ କରିଥିଲେ, ଶ୍ରୀଲଙ୍କାବାସୀଙ୍କର ମୁଣ୍ଡ ତଳକୁ ହେଇଯାଇଥିଲା। ଯୋଉ ଖୁସିର ମାହୋଲ ଥିଲା, ଯୋଉଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଶ୍ରୀଲଙ୍କାବାସୀ, ଏତେ ତାଙ୍କୁ ଖରାପ ଲାଗିଲା, ତାଙ୍କ ମୁଣ୍ଡ ତଳକୁ ହେଇଯାଇଥିଲା। କାମ ସେତିକିରେ ଅଟକି ନଥିଲା। ଏ ଅଭଦ୍ର ଅନାର୍ଯ୍ୟ ମାଗଣାଖିଆ ମାନେ ପଡିଆରେ ତ ଯାହା କଲେ କଲେ, ଡ୍ରେସିଂ ରୁମରେ ଏମିତି ହୋ ହାଲ୍ଲା କଲେ, ଡ୍ରେସିଂ ରୁମରେ ଏମିତି ଉତ୍ପାତ କଲେ, ଡ୍ରେସିଂ ରୁମର ଯୋଉ ଗ୍ଲାସ ଥିଲା, ସିଏ ବି ଭାଙ୍ଗିକି ଚୁରମାର ହେଇଗଲା। ଆଉ ଏ ଘଟଣାକୁ ଯିଏ ବି ଦେଖୁଥିଲା, ସେ ନିନ୍ଦା କରୁଥିଲା। ଦେଖନ୍ତୁ, କ୍ରିକେଟ ହଉଛି ଅନିଶ୍ଚିତତାର ଖେଳ, ହାର ଜିତ ଲାଗିଛି। ଏତେ ବଡ ଉତ୍ସବର ମାହୋଲରେ ଯୋଉଠି ପୁରା ଦେଶ ଏକ ଖୁସି ବନେଇବା ପାଇଁ ଏ ଟୁର୍ଣ୍ଣାମେଣ୍ଟକୁ କରିଥିଲେ। ଏତେ ବଡ ଉତ୍ସବର ମାହୋଲରେ ଏଇ ଅଭଦ୍ର ମାନଙ୍କର ଅଭଦ୍ରାମି ପାଇଁ ପୁରା ଦେଶର ମୁଣ୍ଡ ତଳକୁ ହେଇଯାଇଥିଲା। ପୁରା ଶ୍ରୀଲଙ୍କାରେ ଲାଗୁଥିଲା ଏଇଟା ଯେମିତି ତାଙ୍କ ପାଇଁ ଗୋଟେ କଳା ଦିନ। କ୍ରିକେଟ ଏକ ହାର ଜିତର ଖେଳ, ଏଠି ଜଣେ ଜିତିବ, ଜଣେ ହାରିବ। ତା ମାନେ ନୁହେଁ ଯେ ତମେ ପୁରା ଦେଶକୁ ଅପମାନିତ କରିବ। ଏଇଠୁ ଅନୁମାନ କରନ୍ତୁ ଆଜ୍ଞା, ଇଏ ଯଦି ଗୋଟେ ଦେଶକୁ ଗେଷ୍ଟ ହେଇକି ଯାଇକି ଏମିତି ଅଭଦ୍ରାମି ଆଚରଣ ଉଚ୍ଚାରଣ କରନ୍ତି, ମାଡୁଆମି କାମ କରନ୍ତି, ତାହେଲେ ଏବେ ଯୋଉ ଘଟଣା ଘଟୁଛି, କିଛି ଦିନ ହବ ଘଟୁଥିଲା, ଏବେ ବି ଘଟୁଛି, ମାନେ ହିନ୍ଦୁ ମାନଙ୍କ ସହିତ ଏମାନେ କୋଉ ଟାଇପରେ ଅତ୍ୟାଚାର କରୁଥିବେ, ଆପଣ ଥରେ ଫିଲ୍ କରନ୍ତୁ। ସିଧା କଥା, ଏମାନଙ୍କୁ ବିଶ୍ୱାସ କରିବା ମାନେ ହିଁ ନିଜ ଗଳାରେ ଛୁରୀ ମାରିବା ସହିତ ସମାନ। ଏ ଅଭଦ୍ର ବାଂଲାଦେଶୀ ମାନଙ୍କର ଏଇ ଟାଇପର କାଣ୍ଡ କାରଖାନା ଦେଖିକି ପୂର୍ବତନ କ୍ରିକେଟିୟର ସନତ ଜୟସୂରିଆ ଏମାନଙ୍କୁ ଜଙ୍ଗଲି କହିବାକୁ ବି ପଛେଇ ନଥିଲେ। କିନ୍ତୁ ଏ ଅଭଦ୍ର, ଅଶିକ୍ଷିତ, ମାଗଣାଖିଆ ବେଲଜ୍ଜା ମାନେ ବୋଧେ ଭୁଲି ଯାଇଥିଲେ, ଦୂରରେ ବସି ଆମ ହିଟମ୍ୟାନ ଜଳ ଜଳ କରିକି ଦେଖୁଛନ୍ତି ଏମାନଙ୍କୁ ମୁହଁତୋଡ଼ ଜବାବ ଦବା ପାଇଁ। ବାଂଲାଦେଶୀ ଅଭଦ୍ର ମାନେ ଏଥର ଫାଇନାଲରେ ପହଞ୍ଚି ସାରିଥିଲେ। ଏବେ ଏମାନେ ଅପେକ୍ଷା କରିଥିଲେ ଭାରତକୁ ହରେଇକି ଏଇ ଟାଇପର ଅଭଦ୍ର ନାଗିନ ଡ୍ୟାନ୍ସ କରିକି ପୁରା ବିଶ୍ୱରେ ଭାରତକୁ ଅପମାନିତ କରିବା ପାଇଁ। 18 ମାର୍ଚ୍ଚ 2018 କଲମ୍ବୋରେ ଆରମ୍ଭ ହୁଏ ଫାଇନାଲ ମ୍ୟାଚ୍। ଆଉ ଭାରତ ପାଇଁ ଗୋଟେ ପ୍ରୋବ୍ଲେମ୍ସ କଣ ଜାଣିଛନ୍ତି ନା? ସାଉଥ ଆଫ୍ରିକା ଟୁର ପରେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡିଆ ଭଳିଆ ବ୍ୟାଟ୍ସମ୍ୟାନ ରେଷ୍ଟ ନେବା ପରେ ଗୋଟେ ନୂଆ ଟିମର ମଙ୍ଗୁଆଳ ସାଜି ରୋହିତ ଶର୍ମା ଏଇ ଫାଇନାଲ ମ୍ୟାଚକୁ ଖେଳିବା ପାଇଁ ପଡିଆକୁ ଓହ୍ଲାନ୍ତି। ଏ ଅଭଦ୍ର ବାଂଲାଦେଶୀ ମାନେ ଯେତେବେଳେ ଜାଣିବାକୁ ପାଇଲେ କୋହଲି ଆଉ ବୁମରା ଭଳିଆ ଖେଳାଳି ଖେଳୁନାହାନ୍ତି, ଖୁସିରେ ଏମାନଙ୍କର ପାଦ ତଳେ ଲାଗିନଥିଲା। ଏମାନେ ଭାବିଥିଲେ ଏଥର ନାଗିନ ଡ୍ୟାନ୍ସ ଗୋଟେ ଦିନ କରିକି ଭାରତକୁ ଅପମାନ କରିବେ। ଏମାନେ ଭାବୁଥିଲେ ଅସଲ ଖେଳାଳି ତ କେହି ଖେଳୁନାହାନ୍ତି, ଆମକୁ ଜିତିବାରେ କିଏ ଅଟକେଇବ, ଆମେ ଜିତିଯିବୁ, ତାପରେ ନାଗିନ ଡ୍ୟାନ୍ସ କରିବୁ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କଣ ଜାଣିଛନ୍ତି ନା? ଏଇ ଫାଇନାଲ ମ୍ୟାଚ ଭାରତ ଆଉ ବାଂଲାଦେଶ ଭିତରେ ହଉଥିଲା, କିନ୍ତୁ ଷ୍ଟାଡିୟମରେ ଦେଖିବାକୁ ଗଲେ ସର୍ବାଧିକ ଲୋକ ଶ୍ରୀଲଙ୍କାର ଦର୍ଶକମାନେ ବସିଥିଲେ। ଆଉ ଶ୍ରୀଲଙ୍କା ଦର୍ଶକମାନଙ୍କର ସେଇ ଆଶା, ସେଇ ଭରସା ଭାରତ ଉପରେ ଥିଲା, କାହିଁକିନା ବାଂଲାଦେଶୀ ମାନେ ପୁରା ଦେଶକୁ ଯୋଉ ଟାଇପର ଅପମାନିତ କରିଥିଲେ, ସେଇ ଅପମାନର ବଦଲା ନେବା ପାଇଁ ସେମାନେ ଆଶା, ଭରସା, ବିଶ୍ୱାସ ଭାରତ ଉପରେ ଲଗେଇ ଦେଇଥିଲେ। ଟସ୍ ପଡିଲା। ଟସ୍ରେ ଆମ ହିଟମ୍ୟାନ ଜିତି ଫିଲ୍ଡିଂ କରିବେ ବୋଲି ନିଷ୍ପତ୍ତି ନେଲେ। ଏବେ ବାଂଲାଦେଶ ପୁରା 20 ଓଭର ଖେଳି 8 ୱିକେଟ ହରେଇ 166 ରନ୍ କରି 167 ରନରେ ଜିତିବା ପାଇଁ ଭାରତକୁ ଟାର୍ଗେଟ ଦେଲା। ଭାରତ ପକ୍ଷରୁ ରୋହିତ ଶର୍ମା ଆଉ ଶିଖର ଧୱନଙ୍କ ଯୋଡି ଜବରଦସ୍ତ ବ୍ୟାଟିଂ ମାଧ୍ୟମରେ ଖେଳକୁ ଆଗକୁ ନିଅନ୍ତି। ବାଂଲାଦେଶର ସେକେଣ୍ଡ ଓଭରରେ ଏହି ଜବରଦସ୍ତ ଯୋଡିଙ୍କ ବ୍ୟାଟରୁ 17 ରନ୍ ଭାରତର ଖାତାକୁ ଆସେ ଆଉ ଶିଖର ଧୱନ ଶିଖରରେ ପହଞ୍ଚିବା ପୂର୍ବରୁ ଆଉଟ ହେଇଯାଆନ୍ତି। ଆଉ ଏଇଠି ବାଂଲାଦେଶକୁ ମିଳେ ପ୍ରଥମ ସଫଳତା। ଆଉ ତାପରେ ସୁରେଶ ରାଇନା ଖାତା ଖୋଲି ନପାରି ଆଉଟ ହେଇଯାଆନ୍ତି। ଆଉ ଏଇଠି ବାଂଲାଦେଶକୁ ମିଳେ ଦ୍ୱିତୀୟ ସଫଳତା। ଆଉ ତୃତୀୟ ବ୍ୟାଟ୍ସମ୍ୟାନ ହିସାବରେ ଆସନ୍ତି କେଏଲ ରାହୁଲ। ମାତ୍ର 13 ବଲରେ 24 ରନ୍ କରି ହିଟମ୍ୟାନଙ୍କ ସାଥ ଦିଅନ୍ତି। କିନ୍ତୁ 10 ଓଭର ଚାଲୁଥିଲା ବେଳେ କେଏଲ ରାହୁଲ କେଚ୍ ଆଉଟ ହେଇ ହିଟମ୍ୟାନଙ୍କ ସାଥ ଛାଡି ଦିଅନ୍ତି। 83 ରନରେ ଭାରତର 3 ୱିକେଟ ଚାଲି ଯାଇଥିଲା। ବାଂଲାଦେଶୀ ମାନେ ବହୁତ ସାରା ପ୍ରୟାସ କରିକି ବି ସୁଦ୍ଧା ହିଟମ୍ୟାନକୁ ପରାସ୍ତ କରିପାରୁନଥିଲେ। ହିଟମ୍ୟାନଙ୍କ ଧୂଆଁଧାର ବ୍ୟାଟିଂ, ମାତ୍ର 35 ବଲରେ ହିଟମ୍ୟାନଙ୍କର ଅର୍ଦ୍ଧଶତକ ପୁରା ହେଇଯାଇଥିଲା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ମନୀଷ ପାଣ୍ଡେଙ୍କ ବ୍ୟାଟରୁ ସେମିତି କିଛି ଖାସ ରନ୍ ବାହାରି ପାରୁନଥିଲା, ଯୋଉଥିପାଇଁ ହିଟମ୍ୟାନ ଗୋଟେ ପ୍ରକାର ପ୍ରେସରରେ ଖେଳୁଥିଲେ। ଆଉ ରନ୍ ରେଟକୁ ସ୍ପିଡ କରିବା ପାଇଁ ହିଟମ୍ୟାନ ଚାରିଆଡକୁ ସଟ୍ ପରେ ସଟ୍, ସଟ୍ ପରେ ସଟ୍, ସଟ୍ ମାରୁଥିଲେ। କିନ୍ତୁ 14 ଓଭର 2 ନମ୍ବର ବଲରେ ରୋହିତ ଶର୍ମା କେଚ୍ ଆଉଟ୍ ହେଇଯାଆନ୍ତି। 42 ବଲରେ 56 ରନ୍ କରି ହିଟମ୍ୟାନ ପାଭଲିୟନକୁ ଚାଲିଯାଆନ୍ତି। ଯେତେବେଳେ ଭାରତର ସ୍କୋର ଥିଲା 98, ସେତେବେଳେ ଚାରିଟା ୱିକେଟ ଚାଲି ଯାଇଥିଲା। ଏବେ ଭାରତକୁ ଜିତିବା ପାଇଁ 40 ବଲରେ 69 ରନର ଦରକାର ହଉଥିଲା। ରୋହିତ ଶର୍ମା ଆଉଟ ହେଇଯିବା ପରେ ଏ ଅଭଦ୍ର ବାଂଲାଦେଶୀ ମାନଙ୍କର ଅଭଦ୍ରାମି ପୁଣି ବାହାରିଥିଲା। ପୁଣି ଏମାନେ ନାଗିନ ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲେ, କାହିଁକି ନା କେଏଲ ରାହୁଲ, ରୋହିତ ଶର୍ମା ବାଂଲାଦେଶୀ ବୋଲରଙ୍କ ବଲକୁ ନିର୍ଘାତ ମାଡ ମାରୁଥିଲେ। ଆଉ ଯେତେବେଳେ ଏଇ ଦୁଇ ବ୍ୟାଟ୍ସମ୍ୟାନ ଆଉଟ ହେଇଗଲେ, ଏ ଅଭଦ୍ର ବାଂଲାଦେଶୀ ମାନଙ୍କର ଅଭଦ୍ରାମି ପୁଣି ବାହାରିଥିଲା। ମାନେ ପୁଣି ନାଗିନ ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲେ। ଆଉ ଏବେ ଯୋଉ ଦୁଇ ବ୍ୟାଟ୍ସମ୍ୟାନ ଖେଳୁଥିଲେ, ମନୀଷ ପାଣ୍ଡେ ଆଉ ବିଜୟ ଶଙ୍କର, ଏମାନଙ୍କ ବ୍ୟାଟରୁ କିଛି ଖାସ ରନ୍ ବାହାରି ପାରୁନଥିଲା। ପରିସ୍ଥିତି ତ ଏମିତି ହେଇଯାଇଥିଲା, 18 ବଲ୍ ଥିଲା ବେଳେ 35 ରନ୍ର ଦରକାର ହଉଥିଲା। ଦେଖିବାକୁ ଗଲେ ଏଇ ଦୁଇ ବ୍ୟାଟ୍ସମ୍ୟାନ ଯୋଉ ଟାଇପର ବ୍ୟାଟିଂ କରୁଥିଲେ, ଲାଗୁନଥିଲା ଯେ ଭାରତ ଏଇ ମ୍ୟାଚକୁ ଜିତିବ ବୋଲି। ଏବେ 18 ଓଭର ଚାଲୁଥିଲା ବେଳେ ବ୍ୟାଟିଂ କରୁଥିଲେ ବିଜୟ ଶଙ୍କର।
କିନ୍ତୁ ଚାରିଟା ବଲ୍ ଏମିତି ଏମିତି ବାହାରିଗଲା, ବିଜୟ ଶଙ୍କରଙ୍କ ବ୍ୟାଟରୁ ଗୋଟେ ରନ୍ ବି ବାହାରି ନଥିଲା। ଆଉ ଏଇ ଓଭରରେ ସିଙ୍ଗଲ ରନ୍ କରି ବିଜୟ ଶଙ୍କର ସୁଯୋଗ ଦିଅନ୍ତି ମନୀଷ ପାଣ୍ଡେଙ୍କୁ। ଆଉ ମନୀଷ ପାଣ୍ଡେ ଏଇ ଲାଷ୍ଟ ବଲରେ ଛଅ ମାରିବା ଚକ୍କରରେ ଆଉଟ ହେଇଯାଆନ୍ତି। ଏବେ ଭାରତକୁ ଜିତିବା ପାଇଁ ଆହୁରି ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଲା। ହାତରେ ଥିଲା ମାତ୍ର 12ଟା ବଲ୍, ଆଉ ଜିତିବା ପାଇଁ ଦରକାର ହଉଥିଲା 34 ରନ୍। ଆଉ ଏଇ ପରିସ୍ଥିତିରେ ଏ ଅଭଦ୍ର ଅନାର୍ଯ୍ୟ ମାଗଣାଖିଆ ମାନଙ୍କର ନାଗିନ ଡାନ୍ସ ପୁଣି ଆରମ୍ଭ ହୋଇଯାଇଥିଲା, ଯୋଉଟା ଭାରତ ଆଉ ଶ୍ରୀଲଙ୍କା ଦର୍ଶକଙ୍କ ହୃଦୟକୁ ବହୁତ କଷ୍ଟ ଦେଇଥିଲା। ଏବେ ଶ୍ରୀଲଙ୍କା ପାଖରୁ ଆରମ୍ଭ କରିକି ଭାରତର ଦର୍ଶକ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ସେଇ ଗୋଟିଏ ଲୋକ ଉପରେ ଥିଲା। ସେ ଲୋକ ହଉଛି ଡିକେ, ମାନେ ଦିନେଶ କାର୍ତ୍ତିକ। ଅସମ୍ଭବ ଲାଗୁଥିବା 12 ବଲରେ 34 ରନର ଟାର୍ଗେଟକୁ ଦିନେଶ କାର୍ତ୍ତିକ ମନେ ମନେ ଚିନ୍ତା କରୁଥିଲେ, ଯାହା ବି ହଉ ପ୍ରାଣପଣ ଚେଷ୍ଟା କରିବି। 19 ଓଭର ନେଇ ଆସନ୍ତି ବାଂଲାଦେଶର ବୋଲର ରୁବେଲ ହୁସେନ, ଆଉ ସାମ୍ନାରେ ଥାନ୍ତି ଦିନେଶ କାର୍ତ୍ତିକ। ରୁବେଲ ହୁସେନ ଫାଷ୍ଟ ବଲକୁ ୟର୍କର ମାରନ୍ତି, ଆଉ ରୁବେଲ ହୁସେନଙ୍କର ଏଇ ୟର୍କର ବଲକୁ ଦିନେଶ କାର୍ତ୍ତିକ ଛକ୍କା ମାରି ଦିଅନ୍ତି ଆଉ ଭାରତ ଶ୍ରୀଲଙ୍କାର ମରିଯାଉଥିବା ଆଶାକୁ ଜିଅନ୍ତା କରିଦିଅନ୍ତି। ଆଉ ରୁବେଲ ହୁସେନଙ୍କର ସେକେଣ୍ଡ ବଲକୁ ଚାରି ମାରି ବାଂଲାଦେଶୀ ଦର୍ଶକମାନଙ୍କ ଭିତରେ ଯୋଉ ଜୋଶ ଥିଲା, ତାକୁ ଥଣ୍ଡା କରିଦିଅନ୍ତି। ଆଉ ରୁବେଲ ହୁସେନଙ୍କର 3 ନମ୍ବର ବଲକୁ ଦିନେଶ କାର୍ତ୍ତିକ ଛକ୍କା ମାରି ବାଂଲାଦେଶୀ ଦର୍ଶକ ନାମକ ଜୋକଙ୍କ ମୁହଁରେ ଲୁଣ ଦବା ଭଳିଆ ପରିସ୍ଥିତି ସୃଷ୍ଟି କରିଦିଅନ୍ତି। ଆଉ ରୁବେଲ ହୁସେନଙ୍କର 4 ନମ୍ବର ବଲ ମିସ୍ ହେଇଯାଏ। 5 ନମ୍ବର ବଲକୁ 2 ରନ୍ କରି 6 ନମ୍ବର ବଲକୁ ଛକ୍କା ମାରି ଦିଅନ୍ତି। ରୁବେଲ ହୁସେନଙ୍କର ଏଇ ଓଭରରେ ଦିନେଶ କାର୍ତ୍ତିକ 22 ରନ୍ ଟାଣିକି ନେଇ ଆସନ୍ତି। ଏବେ ଜିତିବା ପାଇଁ ଭାରତ ହାତରେ ବଲ୍ ଥିଲା 6, ଆଉ ରନ୍ ଦରକାର ହଉଥିଲା 12। କିନ୍ତୁ ଷ୍ଟ୍ରାଇକରେ ଥିଲେ ବିଜୟ ଶଙ୍କର। ଚ୍ୟାଲେଞ୍ଜ ମୂଳକ ଶେଷ ଓଭର ନେଇ ଆସନ୍ତି ବାଂଲାଦେଶୀ ବୋଲର ସୌମ୍ୟ ସରକାର, ଆଉ ସାମ୍ନାରେ ଥାନ୍ତି ବିଜୟ ଶଙ୍କର। ଏଇ ଓଭର ଫାଷ୍ଟ ବଲକୁ ସୌମ୍ୟ ସରକାର ୱାଇଡ୍ ଦିଅନ୍ତି, ଆଉ ଜିତିବା ପାଇଁ ଭାରତକୁ 6 ବଲରେ 11 ରନର ଦରକାର ହଉଥିଲା। ବିଜୟ ଶଙ୍କର ଫାଷ୍ଟ ବଲକୁ ବିଟ୍ ହେଇଯାଆନ୍ତି, ଆଉ ସେକେଣ୍ଡ ବଲକୁ ସିଙ୍ଗଲ ନେଇ ଦିନେଶ କାର୍ତ୍ତିକଙ୍କୁ ସୁଯୋଗ ଦିଅନ୍ତି ଖେଳିବା ପାଇଁ। ଏବେ ଜିତିବା ପାଇଁ ବଲ୍ ଥିଲା 4, ରନ୍ ଦରକାର ହଉଥିଲା 10। ଦିନେଶ କାର୍ତ୍ତିକ ପୁଣି ସିଙ୍ଗଲ ନେଇ ବିଜୟ ଶଙ୍କରକୁ ସୁଯୋଗ ଦିଅନ୍ତି ଖେଳିବା ପାଇଁ। ଆଉ ବିଜୟ ଶଙ୍କରକୁ ଷ୍ଟ୍ରାଇକରେ ଦେଖି ସବୁ ଦର୍ଶକମାନଙ୍କ ଭିତରେ ସେ ନିରାଶର ଛାୟା ପୁଣି ଦେଖିବାକୁ ମିଳିଥିଲା। ଆଉ ସୌମ୍ୟ ସରକାରଙ୍କର 4 ନମ୍ବର ବଲକୁ ବିଜୟ ଶଙ୍କର ଚାରି ମାରି ଦର୍ଶକମାନଙ୍କର ମରିଯାଉଥିବା ଆଶାକୁ ଜିଅନ୍ତା କରିଦିଅନ୍ତି। ଭାରତକୁ ଏବେ ଜିତିବା ପାଇଁ 2 ବଲରେ 5 ରନରେ ଦରକାର ହଉଥିଲା। 5 ନମ୍ବର ବଲକୁ ଛକା ମାରିବା ଚକ୍କରରେ ବିଜୟ ଶଙ୍କର ଆଉଟ ହେଇଯାଆନ୍ତି, ଆଉ ୟାରି ଭିତରେ ଦିନେଶ କାର୍ତ୍ତିକ ଷ୍ଟ୍ରାଇକରେ ପହଞ୍ଚି ସାରିଥିଲେ। ଏବେ ଭାରତକୁ ଜିତିବା ପାଇଁ ଗୋଟେ ବଲରେ 5 ରନର ଦରକାର ହଉଥିଲା। ଆଉ ଏଇ ପରିସ୍ଥିତିରେ ଭାରତ ଆଉ ଶ୍ରୀଲଙ୍କାର ଦର୍ଶକମାନେ ଦିନେଶ କାର୍ତ୍ତିକଙ୍କ ପାଇଁ ଭଗବାନଙ୍କୁ ଡାକୁଥିଲେ। ଏଇ ଫାଇନାଲ ମ୍ୟାଚର ଶେଷ ବଲ୍ ନେଇ ଆସନ୍ତି ସୌମ୍ୟ ସରକାର, ସାମ୍ନାରେ ଥାନ୍ତି ଦିନେଶ କାର୍ତ୍ତିକ। ସୌମ୍ୟ ସରକାର ଅଫ ସାଇଡର ଫୁଲ ଲେନ୍ଥରେ ବଲ୍ ପକେଇଲେ, ଆଉ ଦିନେଶ କାର୍ତ୍ତିକ ଫୁଲ ଜୋଶରେ ଛକ୍କା ମାରି ଭାରତକୁ ବିଜୟର ମୁକୁଟ ପିନ୍ଧେଇ ଦେଲେ। ଦିନେଶ କାର୍ତ୍ତିକଙ୍କର ଏଇ ଛକା ଦେଖି ଏ ବେହୁଦା, ଅଲଜ୍ୟା, ମାଗଣାଖିଆ, ଅଭଦ୍ର ବାଂଲାଦେଶୀ ମାନଙ୍କର ଯୋଉ ନାଗିନ ଡ୍ୟାନ୍ସ ଚାଲିଥିଲା, ତାଙ୍କ ମୁହଁ ତଳକୁ ହେଇଯାଇଥିଲା, ମୁଣ୍ଡ ତଳକୁ ହେଇଯାଇଥିଲା। 8 ବଲରେ 29 ରନ୍ କରି ଦିନେଶ କାର୍ତ୍ତିକ ଏ ବେଲଜ୍ୟା ମାନଙ୍କର ମୁହଁକୁ ବନ୍ଦ କରିଦେଇଥିଲେ। 8 ବଲରେ 29 ରନ୍ କରି ଦିନେଶ କାର୍ତ୍ତିକ ଏ ଅଭଦ୍ର, ଅନାର୍ଯ୍ୟ, ମାଗଣାଖିଆ ବେଲଜ୍ୟା ମାନଙ୍କର ମୁହଁକୁ ସିଲ୍ କରିଦେଇଥିଲେ। ଆଉ ସବୁଠୁ ମଜାର କଥା ହଉଛି, ଶ୍ରୀଲଙ୍କାର ଯେତିକି ଦର୍ଶକ ଷ୍ଟାଡିୟମରେ ଖେଳ ଦେଖୁଥିଲେ, ଯେମିତି ଏ ବେହୁଦା ବେଲଜ୍ୟା ମାନେ ଯୋଉ ହରକତ କରିଥିଲେ, ନାଗିନ ଡ୍ୟାନ୍ସ କରିକି ଅପମାନିତ କରିଥିଲେ, ଶ୍ରୀଲଙ୍କାର ଦର୍ଶକମାନେ ପ୍ରତିକ୍ରିୟା ଦେଇଥିଲେ ଡିଟୋ ସେମିତି। ଆହୁରି ସବୁଠୁ ମଜାର କଥା ହେଲା, କମେଣ୍ଟ୍ରି ବକ୍ସରେ କମେଣ୍ଟ୍ରି କରୁଥିବା ଶାନ୍ତ ସରଳ କମେଣ୍ଟେଟର ସୁନୀଲ ଗାଭାସ୍କର ବି ଜିତିବା ପରେ ନାଗିନ ଷ୍ଟାଇଲରେ ରିଆକ୍ସନ ଦେଇ ନିଜ ମନକୁ ଶାନ୍ତ କରିଥିଲେ। ଏହି ମ୍ୟାଚ ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଭାରତ ଉପରେ ପୁରା ବିଶ୍ୱ ଗର୍ବ କରିଥିଲା। ଶ୍ରୀଲଙ୍କାର ଜାତୀୟ ପତାକାକୁ ଭାରତର ଖେଳାଳିମାନେ କଲମ୍ବୋର ଷ୍ଟାଡିୟମରେ ଉଡାଇ ଶ୍ରୀଲଙ୍କା ଉପରେ ହେଇଥିବା ଅପମାନର ପ୍ରତିଶୋଧ ନେଇଥିଲେ। ଭାରତୀୟ ଖେଳାଳିମାନଙ୍କ ହାତରେ ଶ୍ରୀଲଙ୍କାର ଜାତୀୟ ପତାକାକୁ ଦେଖି ଶ୍ରୀଲଙ୍କାର ପୁରା ଦର୍ଶକଙ୍କ ଆଖି ଛଳ ଛଳ ହେଇଯାଇଥିଲା। ଭାରତୀୟ ଖେଳାଳିମାନେ ସେଇ ଖୁସିକୁ ଶ୍ରୀଲଙ୍କାବାସୀଙ୍କୁ ସମର୍ପି ଦେଇଥିଲେ। ଆଜ୍ଞା, ଏଠୁ ଆମକୁ ଶିଖ କଣ ମିଳେ? ଦୁଇଟା ଆଙ୍ଗେଲରେ ଆମେ ଦେଖିବା, ଗୋଟେ ନେଗେଟିଭ ଆଉ ଗୋଟେ ପଜିଟିଭ। ନେଗେଟିଭ କଣ? ନେଗେଟିଭକୁ ଯଦି ଦେଖିବା, ତାହେଲେ ଆଖି ଆଗକୁ ଆସିବ ଅଭଦ୍ର ବାଂଲାଦେଶୀ ଖେଳାଳିମାନଙ୍କର ଅଭଦ୍ରାମି। ଏମାନେ ଜାଣି ଶୁଣି ନିଜ ଗୋଡରେ ନିଜେ କୁରାଢି ମାରିଥିଲେ। ଆଉ କହିବାକୁ ଗଲେ ଆମ ସମାଜରେ ବି ବହୁତ ସାରା ଏଇ ଟାଇପର ଚରିତ୍ର ଅଛନ୍ତି, ଯୋଉମାନେ ସବୁବେଳେ ଏଇ ଟାଇପର କାର୍ଯ୍ୟକଳାପ ପାଇଁ ଅସୁବିଧାରେ ପଡନ୍ତି। କେହି କେହି ତ ସୁଧୁରି ଯାଆନ୍ତି, ଆଉ କେହି କେହି ଏଇ କାର୍ଯ୍ୟକଳାପ ସହିତ ଏ ଦୁନିଆରୁ ବିଦାୟ ନିଅନ୍ତି। ଆଉ ପଜିଟିଭ ଆଙ୍ଗେଲରୁ ଯଦି ଦେଖିବା, ତାହେଲେ ଭାରତୀୟ ଖେଳାଳି ଏମାନେ ବାଂଲାଦେଶକୁ ତ ଉଚିତ ଜବାବ ଦେଲେ, ତାପରେ ବି ପୁରା ବିଶ୍ୱକୁ ଦେଖେଇଦେଲେ। ଜିତିଲା ତ ଭାରତ, କିନ୍ତୁ ଖୁସି ବନେଇଲା ଶ୍ରୀଲଙ୍କା। କ୍ରିକେଟ ଇତିହାସର ଏମିତି ଏକ ମୁହୂର୍ତ୍ତ, ଭାରତ ପୁରା ବିଶ୍ୱକୁ ଦେଖେଇଦେଲା ଆମେ ହଉଛୁ ସିଏ ଯିଏ କୁହନ୍ତି ସର୍ବେ ଭବନ୍ତୁ ସୁଖିନ। ଆମେ ହଉଛୁ ସିଏ ବିପଦରେ ପଡିଥିବା ବନ୍ଧୁଙ୍କୁ ସାହାଯ୍ୟ କରି ତାଙ୍କ ମୁହଁରେ ହସ ଫୁଟେଇଥାଉ। ନମସ୍କାର ଆଜ୍ଞା, ସବୁଥର କହୁଛି, ଏ ଭିଡିଓ ବନଉ ବନଉ ଯଦି କୋଉ ଆଙ୍ଗେଲରୁ ଆପଣଙ୍କୁ କଷ୍ଟ ଦେଇଥିବ, ଦୁଃଖ ଦେଇଥିବ, ଆଘାତ ପହଞ୍ଚେଇଥିବ, ତାହେଲେ ଘର ପିଲା ଭାବିକି, ନିଜ ପିଲା ଭାବିକି କ୍ଷମା କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହବ 36 ଘଣ୍ଟା ପରେ ଜବରଦସ୍ତ ଭିଡିଓ ସହିତ।